ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର ଅଭିନବ ରୂପ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଅଟିଜିମ୍ ବିଷୟରେ ଅନେକ କିଛି କଥା ଗତ ଅଧ୍ୟାୟଗୁଡ଼ିକରେ ଆପଣମାନେ ଜାଣିବାକୁ ପାଉଥିଲେ। କିପରି ସେଇ ରୋଗ ପ୍ରାଚ୍ୟକୁ ଧୀରେ ଧୀରେ ମାଡ଼ି ବସୁଛି, ସେ ବିଷୟରେ ଗୁରୁଜୀ ବୁଝାଉଥିଲେ, ପୁଣି ବୁଝାଉଥିଲେ ବିଭିନ୍ନ କାରଣର କଥା, ବିଭିନ୍ନ ସିମ୍ପଟମ୍ସର କଥା। ଆଜି ଜାଣିବା କିଛି ନୂଆ କଥା ଅଟିଜିମ୍ ବିଷୟରେ। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଏଇ ରୋଗ ଗୋଟେ ଏମିତି ରୋଗ ଯେଉଁଥିରେ ପିଲାମାନେ କଷ୍ଟ ପାଆନ୍ତି, କିନ୍ତୁ ବେଶୀ ବ୍ୟତିବ୍ୟସ୍ତ ହେଇଯାଆନ୍ତି ବାପା ମା ମାନେ, କାହିଁକିନା ବିଭିନ୍ନ ପ୍ରକାର ଏଇ ରୋଗର ଲକ୍ଷଣ ଆପଣ କହୁଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଆମେ ଯାହା ରୋଗର କାରଣ କଥା କହୁଥିଲେ ଯେ କ'ଣ କାରଣ ହେଇପାରେ, ଅଟିଜିମ୍ ହେବା ପାଇଁ କେଉଁ କେଉଁ କଥାର ଆବଶ୍ୟକତା ଅଛି ଏବଂ ଯେଉଁଥିପାଇଁ ଅଟିଜିମ୍ ହେଉଛି। ପ୍ରଥମରୁ ଯଦି ଆମେ କାରଣ ଜାଣୁ, ତାହେଲେ ହୁଏତ ଆମେ ସଜାଗ ହେଇପାରିବା ବା ସନ୍ତାନଟି ଜନ୍ମ ପୂର୍ବରୁ ଯେଉଁ ପ୍ରକାର ପ୍ରିକସନ୍ ନେବା କଥା ଆମେ ନେଇପାରିବା। କାରଣ ଚିକିତ୍ସା କ୍ଷେତ୍ରରେ ଦ୍ରୁତ ଉନ୍ନତିରେ ଆମେ ଯେ କେବଳ ସନ୍ତାନଟି ବାହାରକୁ ଆସିଲେ ହିଁ ତାର ଚିକିତ୍ସା କରିବା ତା ନୁହେଁ, ଯେତେବେଳେ ମାଆର ଗର୍ଭରେ ରହୁଛି ମଧ୍ୟ ଆମେ ସନ୍ତାନର ଚିକିତ୍ସା କରିପାରୁଛେ। ଚିକିତ୍ସା କ୍ଷେତ୍ରରେ ଏତେ ଉନ୍ନତି ଆସିଲାଣି, ତେଣୁ ଆମକୁ କାରଣ ଜାଣିବା ନିହାତି ଦରକାର ଯେ ଅଟିଜିମ୍ କାହିଁକି ହେଉଛି। ଯେ ପ୍ରଥମ କାରଣ ଯାହା ଆମେ କହୁଛେ ଯେ ଗବେଷଣା ଏପର୍ଯ୍ୟନ୍ତ ଜାରି ରହିଛି ଏବଂ ଯାହା ସଠିକ୍ ଭାବରେ ଆମେ ନ କହିପାରିଲେ ମଧ୍ୟ ଆକୁ ଅନୁମାନ ବୋଲି ମାନି ନେବା ଏବଂ ଅନୁମାନ ଉପରେ ପର୍ଯ୍ୟବେସିତ କରି ଆମେ ଚିକିତ୍ସା କଥା ଚିନ୍ତା କରିବା। ଯେମିତି ଆମେ ଗବେଷଣାରୁ ଜାଣୁଛେ ଯେ ଅଟିଜିମ୍ କେଉଁ କେଉଁ ପିଲାମାନଙ୍କୁ ହେବ ବା କେଉଁ କେଉଁ କାରଣ ଥିଲେ ଆମେ ଚିନ୍ତା କରିବା ବା ଆମ ଭିତରେ ଆଶଙ୍କା ଆସିବା ଦରକାର ଯେ ପିଲାଟିକୁ ଅଟିଜିମ୍ ହେବ ବୋଲି। ତ ପ୍ରଥମ କଥା, ଯଦି ପରିବାରରେ କେହି ଅଟିଜିମ୍ ରୋଗରେ ପୀଡ଼ିତ ଥାନ୍ତି, ତ ପ୍ରଥମ କାରଣ ଯଦି କେହି ପରିବାରରେ ଏମିତି ସଦସ୍ୟ ଅଛନ୍ତି ଯାହା ଆସନ୍ନ ପ୍ରସବ ସନ୍ତାନ ପୂର୍ବରୁ ଅଟିଜିମ୍ରେ ସଫର କରୁଛନ୍ତି ବା ଅଟିଜିମ୍ ଭଳି ରୋଗ ଅଛି, ତ ସେଠି ଆମେ ସଜାଗ ରହିବା ଦରକାର। ଯେଉଁ ସନ୍ତାନଟି ଆସିବ ତା ଭିତରେ କୌଣସି ଦୋଷ ତ୍ରୁଟି ନାହିଁ, ତାକୁ ଜାଣିବା ପାଇଁ ଆମେ ବିଭିନ୍ନ ପରୀକ୍ଷା ନିରୀକ୍ଷା ଅଛି, ତ ଆମେ ପରୀକ୍ଷା କରି ଜାଣିବା ଉଚିତ ଏବଂ ସେଥିପ୍ରତି ଯତ୍ନବାନ ମଧ୍ୟ ହେବା ଉଚିତ ଯଦି ପରିବାରରେ କାହାକୁ ଅଛି। ଦ୍ୱିତୀୟ, ଜେନେଟିକ୍ ବା ବଂଶଗତ କାରଣ। ପ୍ରଥମ କାରଣ ହେଉଛି ପରିବାରରେ ଯଦି ସେମିତି କେହି ବ୍ୟକ୍ତି ଅଛନ୍ତି। ଦ୍ୱିତୀୟ କାରଣ ହେଉଛି ଯେ ଜେନେଟିକ୍ ବା ବଂଶଗତ କାରଣରୁ ମଧ୍ୟ ଅଟିଜିମ୍ ହେଇପାରେ। ବଂଶଗତ କାରଣରେ ଆମେ ଯେତେବେଳେ କହୁଛେ, ଯେତେବେଳେ ବାପା ମାଆଙ୍କର ମିଳନରେ ସନ୍ତାନଟି ସୃଷ୍ଟି ହେଉଛି, ସେତେବେଳେ ବାପା ମା ଉଭୟଙ୍କଠୁ ଗୁଣସୂତ୍ର ନେଇ ସନ୍ତାନଟି ଜନ୍ମ ହେଉଛି। ତ ସେ ଗୁଣସୂତ୍ରରେ ବା DNA ଷ୍ଟ୍ରକ୍ଚରରେ ଯଦି କୌଣସି ପ୍ରକାର ବ୍ୟତିକ୍ରମ ଥାଏ, ତାହେଲେ ସନ୍ତାନ ଉପରେ ତାର କୁପ୍ରଭାବ ପଡ଼ିବ। ଏବଂ ତାକୁ ଜାଣିବା ପାଇଁ ଆମେ ଗୋଟେ ସାଧାରଣ ଅନୁମାନ ଉପରେ ବା ଅନୁଭବ ଉପରେ ପର୍ଯ୍ୟବେସିତ ହେଇକି ଏ ରୋଗ ବିଷୟ ଚିନ୍ତା କରିବା। ଯେତେବେଳେ ବାପା ମା ଉଭୟଙ୍କର ରକ୍ତର ନମୁନା ଗ୍ରହଣ କରି ପରୀକ୍ଷା କରାଯିବ ଏବଂ ଉଭୟଙ୍କର ଗ୍ରୁପ୍ ଯଦି ସମାନ ରୁହେ, ତାହେଲେ ଅଧିକା ସମ୍ଭାବନା ଅଛି ପିଲାଟିକୁ ଅଟିଜିମ୍ ହେବା ପାଇଁ। ଯେଉଁଥିପାଇଁ ଯେ ଏବେ ଆମେ ଚିନ୍ତା କରୁଛେ, ରକ୍ତର ନମୁନା ନେଉଛେ ବା ରକ୍ତ ପରୀକ୍ଷା କରୁଛେ, ଗୁଣସୂତ୍ର କଥା ଚିନ୍ତା କରୁଛେ, ବିଜ୍ଞାନ ଦ୍ରୁତ ଉନ୍ନତିରେ ଏସବୁ ବିଷୟରେ ଆମେ ଚର୍ଚ୍ଚା କରୁଛେ। ଯେତେବେଳେ ପ୍ରାଚ୍ୟ ବିଜ୍ଞାନ ବା ଏବେ ଆମେ ଦେଖୁଛେ ଯେ ଏଇ କିଛି ବର୍ଷ ଧରି ଆମେ ଅଟିଜିମ୍ ଭଳି ରୋଗ ଉପରେ ଅଧିକ ଚିନ୍ତା କରୁଛେ ଏବଂ ଗବେଷଣା ମଧ୍ୟ କରୁଛେ। କିନ୍ତୁ ବହୁ ପୂର୍ବରୁ ପାଶ୍ଚାତ୍ୟ ବିଜ୍ଞାନ ବା ଭେଷଜ ବିଜ୍ଞାନର ଉନ୍ନତି ହେବା ପୂର୍ବରୁ ଏସବୁ ବିଷୟ ଜଣାଥିଲା ଆମ ମୁନି ଋଷିମାନଙ୍କୁ, ଯେଉଁଥିପାଇଁ ଯେ ଏଠି ରକ୍ତ ନମୁନା ପରୀକ୍ଷା କରାଯାଉଥିଲା, କିନ୍ତୁ ସେ ସମୟରେ ଆମେ ପରୀକ୍ଷା କରୁଥିଲେ ଜାତକକୁ ବା ସବୁବେଳେ ଆମେ କହୁଥିଲେ ଯେ ମେଳକ ହେଉଛି ନା ନାହିଁ। ବହୁତ ଜଣ କୁହନ୍ତି ଯେ ରାଜଜୋଟକ ହେଲା, ରାଜଜୋଟକ ପରେ ପୁଣି ବିବାହ ବିଚ୍ଛେଦ ହେଇଯାଉଛି, ତେଣୁ ଏ ଜାତକରେ ଦୋଷ, ଜାତକ ଯେଉଁ ଆମେ ମେଳକ କରୁଛେ, ଏ ମେଳକ ଗୋଟେ ଭ୍ରାନ୍ତ ଧାରଣା। ଯେଉଁମାନଙ୍କର ଏ ପ୍ରକାର ଧାରଣା ଅଛି ଏବଂ ଜାତକକୁ ଯେଉଁମାନେ କହୁଛନ୍ତି ଜାତକ ଉପରେ ପର୍ଯ୍ୟବେସିତ କରି ବିବାହ କରିବାର କୌଣସି ଯଥାର୍ଥତା ନାହିଁ ବା ସତ୍ୟତା ନାହିଁ, ସେମାନେ ଆହୁରି ଟିକେ ଭିତରକୁ ପ୍ରବେଶ କରିବା ଦରକାର।
ଜାତକରେ କେବଳ ନକ୍ଷତ୍ର ମେଳକ କରାଯାଏ ନାହିଁ, ଆମେ ସାଧାରଣ ଭାବରେ କହୁ ଯେ ଦଶ ମେଳକ କରାଯାଏ ଏବଂ ସେ ଦଶ ମେଳକରୁ ଆମେ ଦେଖୁ ଯଦି 8ରୁ ଉର୍ଦ୍ଧ୍ୱ ମେଳକ ହେଲା, ତାହେଲେ ବିବାହ କରିବା ପାଇଁ ଆମେ ସମ୍ମତି ପ୍ରଦାନ କରୁ। ତ ସେଠି ଦେଖାଯାଏ ନାହିଁ ଯେ ବିବାହ ବନ୍ଧନ କେତେ ଦୂର ଯିବ, ବିବାହ କେମିତି ସୁଖମୟ ହେବ, ବିବାହର ଯେଉଁ ମୁଖ୍ୟ ଲକ୍ଷ୍ୟ ଯେ ସୁସ୍ଥ ସନ୍ତାନ ବା କୂଳ ରକ୍ଷା ପାଇଁ ଯେଉଁ ସନ୍ତାନ ହେବ, ସେ ସନ୍ତାନ କେମିତି ସୁସ୍ଥ ହେବ, ଉଭୟଙ୍କ ଭିତରେ ମନୋମାଳିନ୍ୟ ହେବ ନାହିଁ, କୌଣସି ପ୍ରକାର ଯେଉଁ ଆମେ କହୁଛେ ଶାରୀରିକ ରସାୟନକୁ ନେଇ କୌଣସି ପ୍ରକାର ଯେମିତି ମତାନ୍ତର ନ ଆସିବ, ସେଥିପାଇଁ ଦଶ ମେଳକ ନିଆଯାଉଥିଲା। ଏବଂ ସେ ଦଶ ମେଳକ ଯାହାକୁ ଆମେ କହିପାରିବା ବର୍ତ୍ତମାନ ଯେ ଇଏ ଗୋଟେ ବିଜ୍ଞାନ ସମ୍ମତ ସିଦ୍ଧାନ୍ତ, ଯାହାକୁ ଆମେ ଆଭଏଡ଼ କରିପାରିବା ନାହିଁ। ଅନେକ ଗୁଡ଼ିଏ ଜିନିଷ ଆମେ ନ ଦେଖି ମଧ୍ୟ ପୂର୍ବାନୁମାନ କରିପାରିବା ଯେତେବେଳେ ଆମେ ଦଶ ମେଳକ କରୁଛେ। ତ ଦଶ ମେଳକରେ ଗୋଟେ ସୁସ୍ଥ ପାରିବାରିକ ଜୀବନଯାପନ ପାଇଁ ଆମେ ଯେମିତି କହିଲେ ଯେ ଯୋନି ମେଳକ ଉପରେ ଅଧିକା ଆମେ ଫୋକସ୍ କରିଥାଉ ଯେ ଭବିଷ୍ୟତ ପିଢ଼ି ଏବଂ ବିବାହ କରିଥିବା ଦାମ୍ପତ୍ୟ ଜୀବନ ଭିତରେ କୌଣସି ପ୍ରକାର ଅସୁବିଧା ନ ଆସୁ ମାନସିକ ଏବଂ ଶାରୀରିକ ଭାବରେ, ସେଥିପାଇଁ ସେ ମେଳକର କଥା ଚର୍ଚ୍ଚା କରାଯାଏ। ତ ପ୍ରାଚ୍ୟରେ ବହୁ ଆଗରୁ ଆମେ ସବୁ କଥା ପାଇଁ ପ୍ରତିରୋଧକ ଭାବରେ ପଦକ୍ଷେପ ଗ୍ରହଣ କରୁଥିଲେ ବା preventive steps always taken by our gurus ବା ଆମର ଯେଉଁ ମୁନି ଋଷିମାନେ ଥିଲେ ସେମାନଙ୍କ ଦ୍ୱାରା ଗ୍ରହଣ କରାଯାଉଥିଲା। ଯାହା ପରବର୍ତ୍ତୀ ସମୟରେ ଯେତେବେଳେ ବିଜ୍ଞାନ ଦ୍ରୁତ ଉନ୍ନତି ହେଲା, ସେତେବେଳେ ଅନେକ ଗୁଡ଼ିଏ କାରଣ କଥା ଆମେ ଚର୍ଚ୍ଚା କଲେ, ଯେମିତି ଗୁଣସୂତ୍ର କଥା କହୁଛେ, DNA structure କଥା କହୁଛେ। ଆମେ ଜାତକ ଯେତେବେଳେ ମେଳକ କରୁଥିଲୁ, ସେଥିରୁ ଆମେ ଗୁଣସୂତ୍ର ଦେଖୁଥିଲୁ। ଗୁଣସୂତ୍ରରେ କ'ଣ ଦେଖୁଥିଲେ ଯେ ଗଣ କ'ଣ, ଯେମିତି DNA structure ପାଇଁ ଆମେ DNA test କରୁଛେ, ସେମିତି ସେତେବେଳେ ଦେଖାଯାଉଥିଲା ଯେ ଗଣ କ'ଣ ହେଇପାରେ। ତ ଗଣ ଉପରେ ପର୍ଯ୍ୟବେସିତ ହେଉଥିଲା ଗୁଣସୂତ୍ର। ତ ଯଦି ମା ବାପାଙ୍କର ଗଣରେ ମେଳକ ଆସିଯାଇଛି, ତାହେଲେ ସେମାନଙ୍କର ବିବାହ କରିବା ଉଚିତ ଏବଂ ତା ଦ୍ୱାରା କୌଣସି ପ୍ରକାର ଦୋଷ ତ୍ରୁଟି ସନ୍ତାନ ଉପରେ ଆସିବ ନାହିଁ। ଯାହା ଆମେ ଚର୍ଚ୍ଚା କରୁଥିଲେ ଯେ ପ୍ରାଚ୍ୟ ବିଜ୍ଞାନକୁ ଆମେ ତନ୍ନ ତନ୍ନ ଭାବରେ ଚର୍ଚ୍ଚା ନ କରି ବା ସେ ଶାସ୍ତ୍ର ଭିତରକୁ ପ୍ରବେଶ ନ କରି ଆମେ ଅନେକ ଗୁଡ଼ିଏ ତଥ୍ୟକୁ ଆଙ୍ଗୁଳି କରିବା ପାଇଁ ପଛଉନେ। ଯେଉଁ ଜାତକ କଥା କହୁଥିଲେ, ବର୍ତ୍ତମାନ ଯେଉଁ ସମୟରେ ପିଲାମାନେ ଯାଉଛନ୍ତି ସେ କମ୍ପ୍ୟୁଟର ଏଜ୍ ବା ସବୁ ଜିନିଷ ସୂଚନା ପର୍ଯ୍ୟବେସିତ, ସେ ସମୟରେ ସେମାନେ ଜାତକକୁ ଭାବନ୍ତି ଗୋଟେ ଏମିତି ପଦାର୍ଥ ଯାହାର ଆବଶ୍ୟକତା ନାହିଁ। କେବଳ ଆମେ ଗୋଟେ ଅନ୍ଧବିଶ୍ୱାସର ବଶୀଭୂତ ହେଇ ଆମେ ଜାତକଟେ ତିଆରି କରୁଛେ। ତ ଏବେ ଯଦି ପଚରାଯାଏ, ବହୁ ପିଲାମାନେ ଯେଉଁମାନେ ଆଶ୍ରମକୁ ଆସୁଛନ୍ତି, ଆଶ୍ରମ ବ୍ୟକ୍ତିଗତ ସଂସ୍ପର୍ଶରେ ଆସୁଛନ୍ତି, ସେମାନଙ୍କର ଜାତକ ନାହିଁ। କାହିଁକି ନା ଜାତକ ତିଆରି କରିନାହାନ୍ତି, ହେଳାରେ ବାପା ମା ମାନେ କରିନାହାନ୍ତି, ଯାହା କରିବା ଅନୁଚିତ। ଆମେ ଜାତକ ମେଳକ ଗୋଟେ ସ୍ୱାସ୍ଥ୍ୟଗତର କଥା, ଇଏ ଗୋଟେ ଅନ୍ଧବିଶ୍ୱାସର କଥା ନୁହେଁ। ଯେଉଁ ଯେଉଁ କଥା ଆମେ ପିଲାମାନଙ୍କୁ ପଚାରି ପାରିବୁ ନାହିଁ, ଅର୍ ଆଫ୍ଟର ଇଣ୍ଟିମେସି ଯାହା ଉଭୟ ଉଭୟଙ୍କୁ ଜାଣିପାରିବେ ନାହିଁ, ଯାହା ଆମେ ବର୍ତ୍ତମାନ କହୁଛେ ଯେ ପ୍ରେମ ବିବାହର ସଂଖ୍ୟା ବଢ଼ି ଚାଲିଛି, ତ ସେ ସମୟରେ ମଧ୍ୟ ଉଭୟ ଉଭୟଙ୍କ ବିଷୟରେ ଯେତିକି ସୂଚନା ରଖିଛନ୍ତି, ସେ ସୂଚନା ସେତିକି ପର୍ଯ୍ୟାପ୍ତ ନୁହେଁ। ଏମିତି କିଛି ସୂଚନା ଅଛି ଯାହାର ଆବଶ୍ୟକତା ଅଛି ଭବିଷ୍ୟତ ଦାମ୍ପତ୍ୟ ଜୀବନକୁ ସୁରୁଖୁରୁ ଭାବରେ ଏବଂ ସୁଖଦ ଭାବରେ ଅତିବାହିତ କରିବା ପାଇଁ। ଯେଉଁଥିପାଇଁ ଆମେ ଆଜି ଦେଖୁଛେ ଯେ ଯେଉଁ ଡିଭୋର୍ସ କେସ୍ ହେଉଛି, ଡିଭୋର୍ସ କେସ୍ରେ ମ୍ୟାକ୍ସିମମ୍ କାରଣ ଯଦି ଆମେ ଦେଖୁଛେ, they are not maintaining a happy life, ଯାହାର କାରଣ ଇଟ୍ସ ପୁଣି କ'ଣ ହେଉଛି, ବୁଲେଇ ବାଙ୍କି ଆସୁଛି, sex is a factor. ତ ସେଥିପାଇଁ ଉଭୟଙ୍କ ଭିତରେ ମନମାଳିନ୍ୟ ହେଉଛି, ମତାନ୍ତର ହେଉଛି, ମନାନ୍ତର ହେଉଛି ବା ବିଚ୍ଛେଦ ମଧ୍ୟ ଘଟୁଛି। ଯଦି ଆମେ ଜାତକ ଉପରେ ପର୍ଯ୍ୟବେସିତ କରୁଛେ, ଜାତକ କେବଳ ଯେ ତାର ଜନ୍ମ ବିଷୟ କହିବ ନାହିଁ, ସେ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ବିଷୟ ମଧ୍ୟ କହିପାରିବ। ତେଣୁ ଯାହାକୁ ଜଣେ ଅତି ନିକଟତର ହେଲେ ମଧ୍ୟ ପଚାରି ପାରିବ ନାହିଁ, ବୁଝିପାରିବ ନାହିଁ ବା କହିପାରିବ ନାହିଁ, ସେଭଳି ତଥ୍ୟ ମଧ୍ୟ ପର୍ଦ୍ଦା ପଛରୁ ବାହାରି ଆସେ ସ୍ୱତଃ ଯେତେବେଳେ ଆମେ ଜାତକର କଥା ନେଉ। ଏବଂ ଜାତକ ମେଳକ ଏଇଥିପାଇଁ କରାଯାଉଥିଲା ଯେ ଭବିଷ୍ୟତ ଯିଏ ଆସିବ ସେ ଭବିଷ୍ୟତ ପାଖରେ କୌଣସି ଦୋଷ ତ୍ରୁଟି ନ ରହୁ। ତ ଯାହାକୁ ଆମେ ବହୁ ପଛରେ ଆମେ DNA test କରୁଛେ, ଜେନେଟିକ୍ ଟେଷ୍ଟ କରୁଛେ, ପିଲାମାନଙ୍କର ଯେତେବେଳେ କୌଣସି ପ୍ରୋବ୍ଲେମ୍ ଆସୁଛି ସେତେବେଳେ ଚିକିତ୍ସା କ୍ଷେତ୍ରରେ ଆମେ କହୁଛେ, ବହୁତ ସମୟରେ ଆମେ ଦେଖୁଛେ କାରଣ କ'ଣ ଲେଖା ହେଉଛି ଜେନେଟିକ୍ ପ୍ରୋବ୍ଲେମ୍ ବା ବଂଶଗତ ଭାବରେ ସେ ରୋଗକୁ ନେଇକି ଆସୁଛି। ତ ଏ ଯେଉଁ ବଂଶଗତ ରୋଗ ପରିବହନ କରୁଛି ବା ଯେଉଁ ଗୁଣସୂତ୍ର ଦ୍ୱାରା ଆସୁଛି, ଯଦି ଆମେ ସଠିକ୍ ନିର୍ଣ୍ଣାୟକ କରୁ, ମେଳ କର, ତାହେଲେ ଏ ପ୍ରକାର ରୋଗ ହେବାର ସମ୍ଭାବନା ବହୁତ କମ୍। ଯାହା ଆମେ ଲକ୍ଷ୍ୟ କରୁଛେ ବା ଯାହା ଷ୍ଟାଟିଷ୍ଟିକାଲ ଡାଟା ଦେଉଛି, ପାଶ୍ଚାତ୍ୟ ଦେଶ ଏବଂ ସବୁଠୁ ଅଧିକା ହେଉଛି ଆମେରିକା ଭଳି ଉନ୍ନତ ଦେଶରେ ଆମେ ଅଟିଜିମ୍ ସଂଖ୍ୟା ଅଧିକା ଦେଖୁଛେ। କାହିଁକି ନା ଯେଉଁ ପୂର୍ବରୁ ଯେଉଁ ପଦକ୍ଷେପ ନେବା କଥା ସେ ପଦକ୍ଷେପ ସଠିକ୍ ହୁଏ ନାହିଁ। ଯେତେବେଳେ ପଦକ୍ଷେପ ସଠିକ୍ ନ ହୁଏ ସେତେବେଳେ ଆମେ ଯେଉଁ ଫଳାଫଳ ଆସେ ସେ ଫଳାଫଳରେ ମଧ୍ୟ ଆମେ ଦୋଷ ତ୍ରୁଟି ପାଇଥାଉ। ତ ବଂଶଗତ କଥା ଯେ ଯାହା ଆମେ କହୁଛେ ଯେ ଅଟିଜିମ୍ର କାରଣ ବଂଶଗତ କାରଣ, ତ ଯେଉଁ ଜାଗାରେ ବାପା ମାଆଙ୍କର ରକ୍ତର ନମୁନା ବା ଯେଉଁ ଗ୍ରୁପିଂ ଅଛି, ଯଦି ଗ୍ରୁପ୍ ସମାନ ହୁଏ ତାହେଲେ ମଧ୍ୟ ସେମାନେ ଆଶଙ୍କା କରିବା ଉଚିତ ଯେ ପିଲାକୁ ଅଟିଜିମ୍ ହେଇପାରେ ଏବଂ ତା ପୂର୍ବରୁ ପଦକ୍ଷେପ ନେବା ଦରକାର। ଯେମିତି ଆମେ କହିଲେ ଯେ ଗାଇନୋକୋଲୋଜି ଆଣ୍ଡ ଅନକୋଲୋଜି ଯେଉଁ ପାଠ ଅଛି, ପ୍ରସୂତି ବିଭାଗ ବହୁ ଉନ୍ନତି କରିସାରିଲାଣି ଏବଂ ବହୁ ଅଛପା କଥାକୁ ଲୋକଲୋଚନକୁ ଆଣିପାରିଲାଣି। ବହୁତ ଅକୁହା ରୋଗକୁ ଭଲ କରିବାର ଯେଉଁ ପ୍ରକ୍ରିୟା, the process, it is being adopted by that department. ତେଣୁ ଚିକିତ୍ସା କରିବା ନିହାତି ଦରକାର ଯଦି ସେ ଜାଣୁଛନ୍ତି କୌଣସି ଜାଗାରେ ଦୋଷ ତ୍ରୁଟି ଅଛି ବା ଯେଉଁ ବାପା ମା ମାନେ ଦେଖୁଛନ୍ତି ଏ କାର୍ଯ୍ୟକ୍ରମ ଏବଂ ପିଲାମାନଙ୍କର ଜାତକ କରିନାହାନ୍ତି, ଯେ କେବଳ ଭବିଷ୍ୟତ ଜାଣିବା ପାଇଁ ନୁହେଁ, ଗୋଟେ ଉନ୍ନତ ଭବିଷ୍ୟତ ସୃଷ୍ଟି କରିବା ପାଇଁ ମଧ୍ୟ ଜାତକ ମେଳକର ଆବଶ୍ୟକ ଅଛି ଏବଂ ଯାହା ସମ୍ପୂର୍ଣ୍ଣ ଭାବରେ ବିଜ୍ଞାନ ସମ୍ମତ। ଦଶ ମେଳକ ଆମେ କାହିଁକି ଦେଖୁ? ଯେତେବେଳେ ଜାତକର କଥା କୁହାଯାଏ ଯେ ରାଜଜୋଟକ ପଡ଼ିବା ବା ଜାତକ ସୁଝିଲେ ମଧ୍ୟ ବିବାହ ବିଚ୍ଛେଦ ହେଉଛି, ତାର କାରଣ ପୁଣି ଅଲଗା ଅଛି, ତାର ପୁଣି ପ୍ରତିକାର ମଧ୍ୟ ଅଛି। ତେଣୁ ଜାତକକୁ ଅବମାନନା କରିବା ବା ଜ୍ୟୋତିଷ ଶାସ୍ତ୍ରକୁ ନ ମାନିବା ବୋଧ ହୁଏ ଆମ ଭିତରେ ଗୋଟେ ନିର୍ବୋଧତା। ତ ଆମେ ପ୍ରଥମେ ସେ ବିଦ୍ୟାକୁ ବୁଝିବା ଦରକାର ଏବଂ କୌଣସି ବିଦ୍ୟା ପ୍ରତି ଆଙ୍ଗୁଳି ଉଠେଇବା ପୂର୍ବରୁ ଆମେ ସଠିକ୍ ଭାବରେ ଜାଣିବା ଦରକାର। ଯେତେବେଳେ ପର୍ଯ୍ୟନ୍ତ ଆମେ ବିଶେଷଜ୍ଞ ହେଇନେ ସେତେବେଳେ ବିଶେଷ ମତ ପୋଷଣ କରିବାର କୌଣସି ଅଧିକାର ଆମର ନାହିଁ। ତ ବର୍ତ୍ତମାନ କ'ଣ ହେଉଛି ଯେ ଯେଉଁମାନେ ସେ ବିଷୟରେ ବିଶେଷଜ୍ଞ ନୁହେଁ, those don't have mastery on that subject, ସେମାନେ ତାଙ୍କର ମତ, ବିଶେଷ ମତ ପ୍ରଦାନ କରୁଛନ୍ତି। ତେଣୁ ଆମେ ପ୍ରାଚ୍ୟ ସାହିତ୍ୟ, ପ୍ରାଚ୍ୟ ସଂସ୍କୃତି, ପ୍ରାଚ୍ୟ ବିଜ୍ଞାନକୁ ବଞ୍ଚେଇ ରଖିବା ପାଇଁ ହେଲେ ଆମକୁ ପ୍ରଥମେ ସେ ବିଦ୍ୟା ଉପରେ ବିଶେଷଜ୍ଞ ହେବା ଦରକାର, ବିଶେଷ ଭାବରେ ଜ୍ଞାନ ଲବ୍ଧ କରିବା ଉଚିତ ଏବଂ ତାପରେ ଯଦି ଆମେ ବିଶେଷ ଭାବରେ କୌଣସି ମତ ଦେଉ ତାହା ନିଶ୍ଚିନ୍ତ ଭାବରେ ସ୍ୱାଗତ ଯୋଗ୍ୟ।
ଆଜ୍ଞା, ବା ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି? ଏ ଚିଠି ଆସିଛି ଅଡ଼ଶପୁର କଟକରୁ। ଚିଠିକୁ ଲେଖିଛନ୍ତି ହେମନ୍ତ କୁମାର ମଠ। ସେ ଲେଖିଛନ୍ତି, ପୂଜ୍ୟାସ୍ପଦ ଗୁରୁଜୀଙ୍କୁ ମୋର ପ୍ରଣାମ, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ମୋ ବାପାଙ୍କର ବୟସ 60 ବର୍ଷ। ତାଙ୍କୁ 30 ବର୍ଷ ବୟସଠାରୁ ଏପର୍ଯ୍ୟନ୍ତ ନାକକୁ କିଛି ବାସ୍ନା ଶୁଙ୍ଘା ଯାଉନାହିଁ। ସେ କିଛି ବାସ୍ନା ଜାଣିପାରୁନାହାନ୍ତି। ବହୁତ ଡାକ୍ତରଙ୍କ ପରାମର୍ଶ ନେଇଛୁ, ସୁଫଳ ପାଇନାହୁଁ। ଏବେ ମୋର ବୟସ 30, ମୋତେ ବି 1 ବର୍ଷ ହେଲାଣି କିଛି ବାସ୍ନା ଜଣାପଡ଼ୁନାହିଁ ଏବଂ ମୋର ଡାହାଣ ପଟ ନାକରୁ ବହୁତ ବଡ଼ ବଡ଼ ବକୁଳି ବାହାରେ ଏବଂ ବାମ ପଟ ନାକରୁ କମ୍ ବାହାରେ। ମୁଁ କୌଣସି ଡାକ୍ତରଙ୍କର ପରାମର୍ଶ ନେଇନାହିଁ। ତେବେ କ'ଣ ପାଇଁ ଏମିତି ହେଉଛି?
ଯାହା ରୋଗର ଲକ୍ଷଣ ଏମିତି ବହୁତ ଜଣଠୁ ଆମେ ଜାଣିବା ଯେ କିଛି ରୋଗରେ ଆକ୍ରାନ୍ତିତ ହେବା ପରେ ସେମାନଙ୍କ ଆଘ୍ରାଣ ଶକ୍ତି ପଳେଇଯାଏ ବା କ୍ଷୀର ବସିଥିବ ପୋଡ଼ିଗଲେ ବି ସେମାନଙ୍କୁ ଯାହା ସବୁଠୁ ଅଧିକ ଗନ୍ଧଯୁକ୍ତ ସେତକ ମଧ୍ୟ ସେ ଜାଣିପାରନ୍ତି ନାହିଁ। ଆଘ୍ରାଣ ଶକ୍ତି ଆସ୍ତେ ଆସ୍ତେ ହ୍ରାସ ହେଇଯାଏ କୌଣସି ରୋଗରେ ପ୍ରପୀଡ଼ିତ ହେଲେ। ତ ଯାହା ଆମେ ଜାଣିଛେ ଯେ ନାକ ସହିତ ଆମେ ଯେତେବେଳେ ଚିକିତ୍ସା ବିଜ୍ଞାନକୁ ଯାଉଛେ, ଆମେ ENTକୁ ଗୋଟେ ଜାଗାରେ ନେଉଛେ।
ଇୟର, ନୋଜ୍ ଆଣ୍ଡ ଥ୍ରୋଟ୍। ତେଣୁ ଯେଉଁ ଗ୍ରନ୍ଥି ଗୁଡ଼ିକ ସକ୍ରିୟ ହେଇଥାନ୍ତି, ଯାହାର କାମ ହେଉଛି ଯେ ସେମାନେ ଗନ୍ଧ ବିଷୟରେ ଆମକୁ ଜଣେଇ ଦେବେ, ସେ ସ୍ପର୍ଶେନ୍ଦ୍ରିୟ ଗୁଡ଼ିକ କ'ଣ ହୁଅନ୍ତି ନା ଆସ୍ତେ ଆସ୍ତେ ନିଷ୍କ୍ରିୟ ହେଇଯାଆନ୍ତି। ତ ସେ ନିଷ୍କ୍ରିୟତା ପାଇଁ କୌଣସି ପ୍ରକାର ଚିକିତ୍ସା କ୍ଷେତ୍ରରେ ଆମେ ଯାହା ଦେଖୁଛେ, ଯଦି ଟେମ୍ପୋରାରିଲି ହେଇଛି ତାହେଲେ ରିକଭର କରିଯାଆନ୍ତି, କିନ୍ତୁ ଅନେକ ସମୟରେ ଏହା ରିକଭର କରେ ନାହିଁ ବା ଚିକିତ୍ସା କ୍ଷେତ୍ରରେ ଆର ସୁଫଳ ଆମେ ପାଉନେ। ଯାହା ସେ ଲେଖିଛନ୍ତି ଯେ ବାପାଙ୍କର ଦୀର୍ଘ ଦିନ ଧରି ହେଇଛି, ସେ ତାର ସୁଫଳ ପାଇନାହାନ୍ତି ଏବଂ ତାଙ୍କର ମଧ୍ୟ ହେଉଛି, ସେ ଜାଣିପାରୁନାହାନ୍ତି। ଏବଂ ଡ୍ରାଏନେସ୍, ଯିଏ ତାଙ୍କର ନାକ ଭିତର ଶୁଖି ଯାଉଛି, ଯେଉଁଥିପାଇଁ ସେ ଡ୍ରାଏନେସ୍ କଥା ଲେଖିଛନ୍ତି। ଯାହା ଆଖିରେ ଏମିତି ଗ୍ଲାଣ୍ଡ ଗୁଡ଼ିଏ ଅଛି ଆଖି ଉପର ପତାରେ, ସେ ଗ୍ଲାଣ୍ଡ ଗୁଡ଼ିକ ଶୁଖିଗଲେ ମଧ୍ୟ ନାକ ଶୁଖିଯାଏ ବା ଡ୍ରାଏନେସ୍ ଆସେ। ତ ଏଇ ଜାଗାରେ ଆମକୁ କେବଳ ଯେ ନାକ ପାଇଁ ନୁହେଁ, ନାକ, ଆଖି, କାନ ଏବଂ ଗଳା ଏ ଚାରୋଟି ପାଇଁ ଆମକୁ ପ୍ରତିରୋଧକ ବା ପ୍ରତିକାରକ ଭାବରେ ପଦକ୍ଷେପ ନେବାକୁ ପଡ଼ିବ। ଯଦି ଚାରୋଟି ଯାକ ଇନ୍ଦ୍ରିୟ ଆମର ସକ୍ରିୟ ହୁଅନ୍ତି, ତାହେଲେ ଆସ୍ତେ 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 ଆମର ଆଘ୍ରାଣ ଶକ୍ତି ପ୍ରାପ୍ତି ହେବ। ଯେଉଁଥିପାଇଁ ଏ ଆଘ୍ରାଣ ଶକ୍ତି ଯିବ ନାହିଁ ବୋଲି ଯେଉଁ କଥା ଆମେ କହୁଛେ ଯେ ଆଘ୍ରାଣ ଶକ୍ତି କେମିତି ଆମର ଯିବ ନାହିଁ ବା ବଳବତ୍ତର ରହିବ, ସେଥିପାଇଁ ଆମେ ବିଭିନ୍ନ ପତ୍ରର ବ୍ୟବହାର କରୁଛେ ବା ତୁଳସୀର ବଂଶ ଯେତେ ପତ୍ର ଅଛନ୍ତି, ଦୁର୍ଲଭା ହଉ, ମରୁଆ ହଉ, ଦୟଣା ହଉ, ଯେକୌଣସି ପତ୍ର, ଏ ତୁଳସୀ ବଂଶର ଯେକୌଣସି ପତ୍ରକୁ ଆମେ ଆଘ୍ରାଣ କରିବା କେମିତି ନା ହାତରେ ଦଳିକି ଆମକୁ ଆଘ୍ରାଣ କରିବାକୁ ପଡ଼ିବ। ଆସ୍ତେ ଆସ୍ତେ କ'ଣ ହେବ, ଯେଉଁ ଗ୍ରନ୍ଥି ଗୁଡ଼ିକ ଶୁଷ୍କ ହେଇଯାଇଛନ୍ତି, ଯେଉଁ ଗ୍ରନ୍ଥି ଗୁଡ଼ିକ ନିଦ୍ରିତ ଅବସ୍ଥାକୁ ଯାଇଛନ୍ତି, ଯାହା କାମ କରୁନାହାନ୍ତି, ଆସ୍ତେ ଆସ୍ତେ ତା ପ୍ରଭାବରେ କାମ କରିବେ। କେମିତି ନା ତା ବାସ ପାଇଁ ନୁହେଁ, ତା ଭିତରେ ଯେଉଁ ଆଣ୍ଟିବଡ଼ିଜ୍ ଅଛି ସେ ତୁଳସୀ ପରିବାରର ପତ୍ର ଭିତରେ ଏବଂ ଯେଉଁ ତୈଳ ତା ଭିତରୁ ନିର୍ଗତ ହୁଏ, ତାକୁ ଯେତେବେଳେ ଆମେ ଆଘ୍ରାଣ କରୁ, ଆମର ସୁପ୍ତ ଅବସ୍ଥାରେ ବା ମୃତ ଅବସ୍ଥାରେ ଯେଉଁ ଗ୍ରନ୍ଥି ଗୁଡ଼ିକ ନାକ ଭିତରେ ଥାନ୍ତି, ସେଗୁଡ଼ିକ ସକ୍ରିୟ ହେଇଯାଆନ୍ତି। ଦ୍ୱିତୀୟ ଯେ ଆମକୁ କିଛି ସମୟ ନୀରବ ହେଇ ଆଖି ବନ୍ଦ କରି ବସିବା ଦରକାର। ଅତି କମ୍ରେ 24 ଘଣ୍ଟା ପାଇଁ 24 ମିନିଟ୍ ବା 24 ମିନିଟ୍ ଆମକୁ ପ୍ରାଣାୟାମ କରିବାକୁ ପଡ଼ିବ। ପ୍ରାଣାୟାମ କେମିତି ନା ଆଖି ବନ୍ଦ କରିବା। ଯେତେବେଳେ ଆମେ ଆଖି ବନ୍ଦ କରୁଛେ, ସେତେବେଳେ ଗୋଟେ ରାସାୟନିକ ପ୍ରକ୍ରିୟାରେ ପରିବର୍ତ୍ତନ ହୁଏ ମସ୍ତିଷ୍କ ଭିତରେ, ଯାହାକୁ ଆମେ ମେଲାଟୋନିନ୍ ବୋଲି କହୁଛେ। ମେଲାଟୋନିନ୍ ହରମୋନ୍ ସିକ୍ରେସନ୍ ହୁଏ ଶରୀର ଭିତରେ ଏବଂ ଶରୀରରେ ନିଷ୍କ୍ରିୟ ହୋଇଯାଇଥିବା ବିଭିନ୍ନ ଗ୍ରନ୍ଥି ଗୁଡ଼ିକୁ ସେ ସକ୍ରିୟ କରିପାରେ। ଯେଉଁଥିପାଇଁ ଯେତେବେଳେ ସବୁ ଗ୍ରନ୍ଥି ଗୁଡ଼ିକ ସକ୍ରିୟ ହୁଅନ୍ତି, ସେତେବେଳେ ଆମକୁ ସୁଖଦ ନିଦ୍ରା ଆସେ। ତେଣୁ କିଛି ସମୟ ନୀରବ ହେଇ ବସିବା ଦରକାର ଏବଂ ଆଖି ଭିତରେ ଯେଉଁ ଆଖିର ଉପର ପତାରେ ଯେଉଁ ଗ୍ଲାଣ୍ଡ ଅଛି, ସେଇ ଗ୍ଲାଣ୍ଡ ଗୁଡ଼ିକ କାଳେ ଶୁଖି ଯାଇଥିବ, ସେଥିପାଇଁ ଆଖିର ମଧ୍ୟ ବ୍ୟାୟାମ କରିବା ଉଚିତ। ଏବଂ ସକାଳୁ ଯେତେବେଳେ ଆମେ ଉଠୁଛେ, ସେତେବେଳେ ପାଟି ଭିତରେ ପାଣି ଭର୍ତ୍ତି କରି ଆଖିକୁ କିଛି ସମୟ ଛାଟିବା ଦରକାର, ଅତି କମ୍ରେ 25 ଥର। ଯେଉଁ ଡ୍ରାଏନେସ୍ ଅଛି ବା ଯେଉଁ ଗ୍ଲାଣ୍ଡ ଗୁଡ଼ିକ ଇନ୍ଆକ୍ଟିଭ୍ ହେଇଯାଇଛି ଆଖିର, ସେଗୁଡ଼ିକ ମଧ୍ୟ ସକ୍ରିୟ ହେଇଯିବ। ଏବଂ ଯେଉଁ ଆମେ କହୁଛେ ଯେ ଲୁହ ବାହାରେ, ସେ ଯେଉଁ ତରଳ ପଦାର୍ଥ, ସିଏ କେବଳ ଯେ ଆଖି ଭିତରେ ଲୁବ୍ରିକାଣ୍ଟ ହେଇ କାମ କରିବ ତାହା ନୁହେଁ, ସେ ନାକରେ ମଧ୍ୟ ପ୍ରବେଶ କରିବ ଏବଂ କିଛି ଅଂଶ ଗଳାକୁ ମଧ୍ୟ ଯାଏ। ତ ଖାଲି ଲୁହ ଯେ ଆଖି ପଟେ ବାହାରେ ତାହା ନୁହେଁ, ଯେତେବେଳେ ଲୁହ ତିଆରି ହୁଏ ଆଖି ଭିତରେ, ସେତେବେଳେ ସେ ନାକ ଭିତରକୁ ପ୍ରବେଶ କରେ ଏବଂ ଗଳା ଭିତରକୁ ମଧ୍ୟ ପ୍ରବେଶ କରେ। ତେଣୁ ଗଳା ଏବଂ ନାକ, ଆଖିକୁ ଯଦି ଆମେ ବନ୍ଦ କରି ରଖୁଛେ, ତାହେଲେ ଏ ଉଭୟର ଯତ୍ନ ନେବ। ତୃତୀୟ ପ୍ରକ୍ରିୟା ଯେ କାନ ପାଇଁ, ଯେତେବେଳେ ଆମେ କହୁ ଯେ କାର୍ଣ୍ଣିକ ଥଣ୍ଡା ବା କାନରେ ଯଦି ଥଣ୍ଡା ରହିଯାଏ, ବହୁତ ଜଣଙ୍କର ତାବଦା ରୁହେ, ବହୁତ ଜଣଙ୍କର ପେନ୍ ହୁଏ, ଯଦି କାନ ଭିତରେ କୌଣସି ପ୍ରକାର ଯନ୍ତ୍ରଣା ଥାଏ, ତାହେଲେ ମଧ୍ୟ ଆଘ୍ରାଣ ଶକ୍ତି ଉପରେ କୁପ୍ରଭାବ ପଡ଼ିବ। ଆମେ ଯେତେବେଳେ ତୁଳସୀ ମହାତ୍ମା କଥା ପଢ଼ିବା ବା ତୁଳସୀ ମହାତ୍ମାରେ ଆର ଗୋଟେ ନିର୍ଯାସ ଦିଆଯାଇଛି ବା ଚିକିତ୍ସାର ପଦ୍ଧତି କୁହାଯାଇଛି, ଏ ପଦ୍ଧତିକୁ ଯଦି ଆମେ ଆପଣେଇବା, ତାହେଲେ କାନ ଭିତରେ ଥିବା ଯେତେ ପ୍ରକାର ଦୋଷ ତ୍ରୁଟି, ସେଗୁଡ଼ିକରୁ ଆମକୁ ମୁକ୍ତି ମିଳିବ। ତାହାର ଉପାୟ କ'ଣ ଯେ ସକାଳୁ ଆମେ ଯେତେବେଳେ ସ୍ନାନାଦି ଶୌଚ ସାରୁଛେ, ସେତେବେଳେ ଆମେ ଆସି ତୁଳସୀଙ୍କଠୁ ଗୋଟେ ପତ୍ର ପ୍ରଥମ ଦିନ ଆରମ୍ଭ କରିବା, ଗୋଟେ ପତ୍ର ଚୋବେଇକି ଖାଇବା ଏବଂ ଦ୍ୱିତୀୟ ଦିନ 2ଟି ପତ୍ର, ତୃତୀୟ ଦିନ 3ଟି ପତ୍ର, ଏମିତି ଆମେ 21 ଦିନ ପର୍ଯ୍ୟନ୍ତ କରିବା ଏବଂ 21 ଦିନ ପର୍ଯ୍ୟନ୍ତ ପ୍ରତିଦିନ ଗୋଟେ ଗୋଟେ ପତ୍ର ବଢ଼େଇ ବଢ଼େଇ ଯିବା। ଆରମ୍ଭ କରିବା 1ରୁ, ଶେଷ କରିବା 21ରେ। ତ 21ଟି ପତ୍ର ଖାଇବା ପରେ ବା 21 ଦିନ ପରେ ଆମକୁ ତୁରନ୍ତ ଆରାମ ମିଳିବ ଏବଂ ଯେଉଁ ଆଘ୍ରାଣ ଶକ୍ତି କଥା କହୁଛନ୍ତି, ଆଘ୍ରାଣ ଶକ୍ତିରୁ ମଧ୍ୟ ଆରାମ ମିଳିବ। ଏବଂ ଚିକିତ୍ସା କ୍ଷେତ୍ରରେ ଆମେ ଯେଉଁ କହିଲେ ଯେ କେବଳ ଗୋଟିଏ ଅଙ୍ଗ ଯଦି କାମ କରୁନି, କେବଳ ସେଇ ଅଙ୍ଗ ପାଇଁ ହିଁ ଚିକିତ୍ସା କରିବା ସଠିକ୍ ନୁହେଁ। ଆମେ ସମ୍ପୂର୍ଣ୍ଣ ଆଖି, କାନ, ନାକ ଏବଂ ଗଳା ଏ ଚାରୋଟିକୁ ଯଦି ଚିକିତ୍ସା କରୁଛେ ଏବଂ ତା ସହିତ ଯଦି ଉଜ୍ଜୟୀ ପ୍ରାଣାୟାମର ଅଭ୍ୟାସ କରୁଛେ, ତାହେଲେ ଯେତେ ଗୁଡ଼ିଏ ଗ୍ରନ୍ଥି ସୁପ୍ତ ହେଇଯାଇଛି ବା ମୃତ ହେଇଯାଇଛି ବା ଯେଉଁ ଗ୍ରନ୍ଥି ଗୁଡ଼ିକ କାମ କରୁନି, ଯାହା ପୁଣି ଆଣିପାରୁନି, ସେ ଯେଉଁ ଆଘ୍ରାଣର ଶକ୍ତିରେ ଜାଣିପାରୁନାହିଁ, ସେ ଜାଣିପାରିବେ। କିନ୍ତୁ ଯେହେତୁ ଗ୍ରନ୍ଥି ଗୁଡ଼ିକ ମୃତ ବା ସୁପ୍ତ, ତେଣୁ କିଛି ଦିନ ସମୟ ଲାଗିପାରେ। ତ ଯେଉଁ ଯେଉଁ ପ୍ରତିକାର କଥା ଆମେ ଚର୍ଚ୍ଚା କଲେ, ସେ ପ୍ରତିକାର କରନ୍ତୁ ଏବଂ ପ୍ରତିକାର ପରେ କ'ଣ ଉପଶମ ମିଳୁଛି ସେତକ ମଧ୍ୟ ଲେଖିକି ଜଣାଇବା ଉଚିତ, ଯାହାଦ୍ୱାରା କେବଳ ଜଣେ ନୁହେଁ, ଅନେକ ଜଣ ଏ ରୋଗରେ ପ୍ରପୀଡ଼ିତ ଏବଂ ଅନେକଙ୍କୁ ଲାଭ ମିଳିବ ଏବଂ ଅନେକ ନିଜକୁ ନିଜେ ଚିକିତ୍ସା କରିପାରିବେ।
ଆଜ୍ଞା ଗୁରୁଜୀ, ନିଶ୍ଚୟ ଆଶା ଯେ ସେ ସବୁ ଛୋଟ ଛୋଟ ପ୍ରତିକାର କରିବେ ଏବଂ ପୁଣି ଥରେ ଆମକୁ ଚିଠି ଲେଖିବେ କ'ଣ ତାଙ୍କୁ ଫଳ ମିଳିଲା। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।